ଆପଣ ଏଇଠି କ'ଣ କରୁଛନ୍ତି?
ଆନ୍ଦୋଳନ।
ହଁ ଯେ, ଶୁଣିଲେ ଭାଇ, ଆପଣଙ୍କର ଆଜି ଇଣ୍ଟରଭ୍ୟୁ ଥିଲା ପରା, ସେଇଟା ଦେବାକୁ କ'ଣ ମୁଁ ଯିବି? ଆପଣ ଏଇଠି କ'ଣ କରୁଛନ୍ତି? କେତେବେଳେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ?
ତମର ସେ ଇଣ୍ଟରଭ୍ୟୁକୁ ଯିବା ଦରକାର ନାହିଁ, ଏଇଠି ବହୁତ ଅଛି। ତମେ ଖାଲି ବାବାଙ୍କ ଗୋଡ଼ ଧରିକି ରୁହ, ଖାଲି ଗୋଟେଇ ପାରିଲେ ହେଲା।
ଭାଇ।
ହଁ, ଦେଖ, ଆଜି ଘରେ ଏତେ ବଡ଼ ପୂଜା ହେବ, ସେଥିରୁ ପୁଣି ମୁଁ ଚାଲିଯିବି ନା, ଏଇଟା କ'ଣ କେବେ ହେଇପାରିବ?
ଭାଇ, ତା ବୋଲି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେନି? ଦେଖନ୍ତୁ, ଏ ପୂଜାରେ ମୁଁ ଅଛି ଆଉ ଶ୍ରୀମାନ ଅଛନ୍ତି, ଏତିକି ଯଥେଷ୍ଟ। ଆଉ ତା ଛଡ଼ା ଆପଣ ଏ କଥା ଭାବିଲେ ସେଟା ବହୁତ ବଡ଼ କଥା। ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଇଣ୍ଟରଭ୍ୟୁ ଦେଇକି ଖୁସି ଖବର ନେଇକି ଆସନ୍ତୁ।
ତମ ଦି ଜଣଙ୍କର ଏଠି କି ଆଲୋଚନା ଚାଲିଛି?
ଆଲୋଚନା ନୁହେଁ ଜେଜେମା, ମୁଁ ଆମ ସ୍ୱାମୀମାନଙ୍କ ଅଧିକାରକୁ ନେଇକି ଏଠି ଆନ୍ଦୋଳନ କରୁଥିଲି। ହେଲେ ଏଇ ଶ୍ରଦ୍ଧା ଆମର ସବୁତକ ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ଗୋଟେ ଚାଲ ଚଲେଇଛନ୍ତି।
ହଉ, ତମେ କଥା ହୁଅ।
ଭାଇ, ଆପଣ କଥା କାହିଁକି ଲୁଚେଇଲେ? ମାନେ କିଛି ଅସୁବିଧା ହେଇଛି କି?
କ'ଣ ହବ, କିଛି ନାହିଁ।
ନାଇଁ, କିଛି ତ ଗୋଟେ ଅଛି।
ଦେବ, ଚାଲ ସନ୍ଧ୍ୟାବେଳେ ଆଜି ଗୋଟେ ଧମାକାଦାର ପ୍ଲାନ୍ କରେ।
ନା, ମୁଁ ଯାଇପାରିବିନି, ମୋର କାମ ଅଛି।
ତୋର ପୁଣି କି କାମ? ଘରେ ଗୋଟେ ଏତେ ବଡ଼ ପୂଜା ଅଛି, ତୋର ଦରକାର ପଡ଼ିପାରେ।
ଆବେ ସେ କାମ କରିବା ପାଇଁ ଗୌରା ଅଛି, ତୁ ମୋ ସାଙ୍ଗରେ ଚାଲୁ ଚାଲ।
ଭାଇ, ଗୌରା ଚାକର, ମୁଁ ହେଲେ ଏ ଘରର ପୁଅ, ତା ଭରସାରେ ମୁଁ ଛାଡ଼ି ଦେଇ ଯାଇପାରିବିନି।
ଏ ଦେବ, ମୋତେ ତ ଡ୍ରାମା ବାଜି ଜଣା ଅଛି, ପାଟି କନା, ଚୁପଚାପ ଚାଲ ଚାଲ।
ନା, ସେ କୁଆଡ଼େ ଯାଇପାରିବନି, ମୁଁ ତାକୁ ଗୋଟେ କାମରେ ପଠେଇବି।
ମୁଁ କ'ଣ କହୁଥିଲି ଭାଇ, ଘରେ ପୂଜା ହେବ, ବହୁତ କାମ, ମୁଁ ଯାଇପାରିବିନି।
ହଁ ନେ, ଏ ବ୍ୟାଗ୍ ଦୁଇଟା ନେ, ଆ ଦେହରେ ଲିଷ୍ଟ ଅଛି, ସବୁ ନେଇ ଆସିବୁ।
ଏ ବ୍ୟାଗ୍ ନେଇ ମୁଁ ସଉଦା କରିବି?
ହଁ, କାହିଁ ଯିବୁନି?
ସଉଦା ଗୌରା ଆଣିବ।
ହେ, ଗୌରା ପାଇଁ ଘର ଚାକର ତୁ ଏ ଘରର ପୁଅ ପରା।
ଭାଇ,
ପୂଜାରେ ଗୌରା ଯାଇକି ପୁଣି ସଉଦା କରିବା ଏଇଟା ଭଲ ଲାଗିବନି, ପୁଣି ଘରର ପୁଅ ପ୍ରେଜେଣ୍ଟ ଥାଉ ତ। ନା ନା, ବିଲକୁଲ ନା, ବିଲକୁଲ ନା।
ଭାଇ, ମୁଁ ଭାଇ,
ଭାଇ, ଧର ଧର ବ୍ୟାଗ୍ ଧର, ଯା ଚୁପଚାପ ଯାଇକି ସଉଦା କରିକି ନେଇ ଯା।
ଭାଇ
ବାଏ ବାଏ।
ଏ ବ୍ୟାଗ୍ ଦୁଇଟା ମୋ ଇମେଜ୍ ସହିତ ମ୍ୟାଚ୍ କରୁନି, ଗୌରା ସହିତ ପରଫେକ୍ଟ ମ୍ୟାଚ୍ କରିଥାନ୍ତା।